ପ୍ରତିଦିନର ଯେଉଁ ଖବରକାଗଜ ସାଙ୍ଗରେ ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ବି ମଧ୍ୟ ଅଛି, ଆମେ ଦେଖୁଛୁ, ଜାଣିପାରୁଛୁ କି ଯେମିତି ଧୀରେ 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 ଆପଣ ଗ୍ରୋ କରିଛନ୍ତି, କେତେ ବଢ଼ିଆ ଗ୍ରୋ କରୁଛନ୍ତି। ଦେଖନ୍ତୁ, ଆଜି ପ୍ରତିଦିନର 22ତମ ପ୍ରତିଷ୍ଠା ଦିବସ ଫାଉଣ୍ଡେସନ୍ ଡେରେ ବହୁତ ଖୁସି ଲାଗିଲା ଆପଣମାନଙ୍କ ସାଙ୍ଗରେ ରହିକି ଆଜି ଗୋଟେ ସେଲିବ୍ରେଟ୍ କରିକି ଆଗାମୀ ଦିନ ପାଇଁ ଗୋଟେ ଡିରେକ୍ସନ୍ ଦେବା ପାଇଁ ପ୍ରତିଦିନକୁ। ଯେହେତୁ ପ୍ରତିଦିନ ବହୁତ ପୁରୁଣା କାଗଜପତ୍ର, ସୁଧୀର ଭାଇଙ୍କୁ, ପୁରା ପ୍ରତିଦିନ ପରିବାରକୁ, ପ୍ରତିଦିନର ଯେତିକି ସାମ୍ବାଦିକମାନେ ଅଛନ୍ତି ବିଭିନ୍ନ ବିଭିନ୍ନ ବ୍ଲକରେ, ବିଭିନ୍ନ ବିଭିନ୍ନ ଅଞ୍ଚଳରେ, ଯାହା ଶୁଣିଛି 500ରୁ ଅଧିକ ପରିବାରର ଲୋକ ଜଡ଼ିତ ଅଛନ୍ତି, ବହୁତ ବର୍ଷ ଧରିକି ଜଡ଼ିତ ଅଛନ୍ତି, ସମସ୍ତଙ୍କୁ ବି ଶୁଭେଚ୍ଛା और ହାର୍ଦ୍ଦିକ ଅଭିନନ୍ଦନ ଜଣେଇବି, ଶୁଭକାମନା ଜଣେଇବି ଆଗାମୀ ଦିନ ପାଇଁ। ଆଉ ତା ସାଙ୍ଗରେ ପ୍ରତିଦିନର ଯେଉଁ ଖବରକାଗଜ ସାଙ୍ଗରେ ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ବି ମଧ୍ୟ ଅଛି, ଆମେ ଦେଖୁଛୁ, ଜାଣିପାରୁଛୁ କି ଯେମିତି ଧୀରେ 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 ଆପଣ ଗ୍ରୋ କରିଛନ୍ତି, କେତେ ବଢ଼ିଆ ଗ୍ରୋ କରୁଛନ୍ତି, ରିଚ୍ ବି ବହୁତ ଅଛି। ଆଶା କରିବୁ କି ଯେମିତି ଆଜି ସମସ୍ତେ ମୁଖ୍ୟ ବକ୍ତା ସମସ୍ତେ କହିକି ଗଲେ କି ଯେଉଁ ରହିବା କଥା ଗୋଟେ ଅନବାଏସ୍ଡ ୱେରେ ରିସର୍ଚ୍ଚ ଓରିଏଣ୍ଟ କରିକି ଗୋଟେ ସତ କଥା ସାମ୍ନାକୁ ଆଣିବା, ସେଇ ଦିଗ୍ଦର୍ଶନରେ, ସେଇ ଡିରେକ୍ସନରେ ଏଇ ଚ୍ୟାନେଲଟା ନିଶ୍ଚୟ ଆଗକୁ ଯିବ। ଆଣ୍ଡ ଆମ ମାଧ୍ୟମରେ ଯେଉଁ ସାମ୍ବାଦିକମାନେ ଅଛନ୍ତି, ତାଙ୍କର ଯାହା ଡିମାଣ୍ଡ ଥିଲା ସେ ଡିମାଣ୍ଡ ବି ବୁଝିଲୁ। ଯେଉଁ ପେନସନ୍ ପାଇଁ ସେଟା ମଧ୍ୟ କହିଛୁ, ସରକାର ପାଖରେ ଆମେ ନିଶ୍ଚୟ ତାକୁ ଉପସ୍ଥାପନା କରିବୁ।
ପ୍ରତିଦିନ ଟିଭିକୁ ଦେଖିବା ପାଇଁ ଦର୍ଶକମାନଙ୍କୁ କଣ କହିବାକୁ ଚାହିଁବେ?
ସମସ୍ତଙ୍କୁ ଧନ୍ୟବାଦ ଜଣେଇବୁ କି ଆପଣମାନେ ହିଁ ମେନ୍ ଅଛନ୍ତି ଯେଉଁମାନେ ପ୍ରତିଦିନକୁ ଦେଖିକି ଭ୍ୟୁଅରସିପ୍ ବଢ଼େଇଛନ୍ତି ଆଉ ସମସ୍ତଙ୍କୁ ମଧ୍ୟ ଗୋଟେ ମୋଟିଭେଟ୍ କରିଛନ୍ତି କି ସେମାନେ ଆହୁରି ଭଲ ଭଲ କଣ୍ଟେଣ୍ଟ ଆଣିବେ। ଆପଣମାନଙ୍କୁ ଯାହା ଭଲ ଲାଗୁଛି ସେଇ ହିସାବରେ କଣ୍ଟେଣ୍ଟ ଗୁଡ଼ା ଫ୍ରେମ୍ କରୁଛନ୍ତି, ସବଜେକ୍ଟ ଲାଇନ୍ କରିକି ଭଲ ନ୍ୟୁଜ୍ ଆଣୁଛନ୍ତି, ଗୋଟେ ସତ୍ୟ ଆପଣଙ୍କ ସାମ୍ନାରେ ଆଣୁଛନ୍ତି। ତ ଆପଣମାନଙ୍କୁ ବି ଧନ୍ୟବାଦ ଦେବି କି ଆମେ ସମସ୍ତେ ମିଶିକି ପ୍ରତିଦିନକୁ ଆହୁରି ପ୍ରମୋଟ୍ କରିବା, ତାକି ଭଲ ଖବରଟା ସାମ୍ନାକୁ ବି ଆସିପାରିବ ପ୍ରତିଦିନ ମାଧ୍ୟମରେ।